ବରଗଡ଼ ବ୍ଲକ ଅନ୍ତର୍ଗତ ଚକରକେନ୍ଦଠାରେ ଥିବା ବାଲଗୋପାଲ ଫୁଡ୍ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ର ମାଲିକ ଗିରିଧର ଅଗ୍ରୱାଲଙ୍କ ଝିଅ ନୀତିଙ୍କ ଜନ୍ମଦିନ ପାଳନ ଅବସରରେ ବାଲଗୋପାଲ କାର୍ଯ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏହି ଶିବିରକୁ ବାଲଗୋପାଲ ଗ୍ରୁପର ମାଲିକ ରବୀନ୍ଦ୍ର ଅଗ୍ରୱାଲ, ଗିରିଧର ଅଗ୍ରୱାଲ, ସନ୍ଧ୍ୟା ଅଗ୍ରୱାଲ ଓ ନୀତି ଅଗ୍ରୱାଲ ଫିତା କାଟି ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ଏହି ଶିବିରରୁ ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନେକ ରକ୍ତଦାତା ପ୍ରଥମ ଥର ରକ୍ତଦାନ କରି ବେଶ୍ ଖୁସି ଅନୁଭବ କରିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସମସ୍ତ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ସଂଗୃହୀତ ରକ୍ତରେ ଅନେକ ଗରିବ ରୋଗୀ ଉପକୃତ ହେବେ। ରକ୍ତଦାନ ଶିବିରର ଆୟୋଜନ ପାଇଁ ବାଲଗୋପାଲ ଗ୍ରୁପକୁ ଏକ ସ୍ମୃତି ଫଳକ ଓ ଉପଢୌକନ ଦେଇ ନିଷ୍ଠା ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେହିପରି ବାଲଗୋପାଲ ଗ୍ରୁପ ତରଫରୁ ନିଷ୍ଠା ପରିବାର ଓ ରକ୍ତ ଭଣ୍ଡାରର କର୍ମଚାରୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ଓ ବାଲଗୋପାଲ ଗ୍ରୁପର ମାଲିକ, ସମସ୍ତ କର୍ମଚାରୀମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଓ ନୀତିକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଶିବିରକୁ ବାଲଗୋପାଲର ଏଚ୍ଆର୍ ହରପ୍ରିୟ ରଥ, ନିଷ୍ଠା ପରିବାର ଉପଦେଷ୍ଟା ଉତ୍ତମ ଦାସ, ଜିତୁ ମହାପାତ୍ର, ଅଶ୍ୱିନ ତ୍ରିପାଠୀ, ସଂକେତ ଆଠଘରା, ତ୍ରିପୁରା ସୁହୁଲା ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
आज 9 तारीख हमारे स्वर्गीय मोहन बाबू की पोती नीति का बर्थडे है। उसमें हर साल हम लोग रक्तदान शिविर कराते हैं। जैसा आप सबको मालूम है कि रक्त का बहुत अभाव है और हमारे सारे कर्मचारी, नवधान्य फूड्स प्राइवेट लिमिटेड के कुछ श्रमिक लोग और आसपास के श्रमिक लोग इसमें बढ़ चढ़ कर हिस्सा ले रहे हैं और काफ़ी मात्रा में रक्त यूनिट संग्रह भी हो चुका है।
ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଜାଣିଛନ୍, ସବୁ ରକ୍ତଭଣ୍ଡାରରେ ଖରା ମାସ ଲାଗି ରକ୍ତର ଅଭାବ ଅଛି। ଏ ଅଭାବକେ ଦେଖିକିରି ବାଲଗୋପାଲ ଫୁଡ଼ ପ୍ରଡ଼କ୍ଟସରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ରକ୍ତଦାନ ଶିବିର କରସୁଁ। ଆଜି ଗିରିଧର ବାବୁଙ୍କର ଝି ନୀତି ଅଗ୍ରୱାଲଙ୍କର ଜନ୍ମଦିନ। ସେ ଜନ୍ମଦିନ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲଗୋପାଲ ଫୁଡ଼ ପ୍ରଡ଼କ୍ଟ ପ୍ରାଇଭେଟ ଲିମିଟେଡ଼ ଅନୁଷ୍ଠିତ ହେଇଥିଲା। ଜାନିକିରି ଖୁସି ହେବେ, 51 ୟୁନିଟ୍ ରକ୍ତ ଇନୁ ସଂଗୃହୀତ ହେଇଛେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।